ଯେମିତି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ, ଆମେ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ ଆସିଥିଲୁ ଆଉ ବାହାଘରରେ ଧୁମଧାମରେ ମଜା କରିଥିଲୁ। ବାହାଘର ସରିଗଲା ପରେ ଆଜି ଥିଲା ରିସେପସନ୍ ଭୋଜି। ଭୋଜି ହବ ଆଉ ମୁଁ ନ ଯିବି, ଏଇଟା ପୁରା ଅସମ୍ଭବ କଥା। ଏକାମରେ ବିଳମ୍ବ ନ କରି ମୁଁ ସଜବାଜ ହୋଇ ସନ୍ଧ୍ୟାବେଳେ ପଳେଇ ଆସିଲି ରିସେପସନ୍ ପାର୍ଟିକୁ। ଆସିଲା ବେଳକୁ ଆମ ଭାଇ ଭାଉଜ ଫଟୋସୁଟ୍ ପାଇଁ ରେଡି ହେଉଥିଲେ। ଇଏ ଥିଲା ଟୋଟାଲ ଡେକୋରେସନର ମାହୋଲ, ଯୋଉଥିରେ କି ବହୁତ ପଇସା ଖର୍ଚ୍ଚ ହେଇଥିଲା। କିଛି ଟାଇମ୍ ପରେ ଭାଇ ଭାଉଜ ପ୍ରିପେୟାର ହେଇଗଲେ ଫଟୋସୁଟ୍ ପାଇଁ ଆଉ ଏବେ ତାଙ୍କର ଭଲ ଭଲ ଫଟୋସୁଟ୍ ଚାଲିଛି। ରିସେପସନ୍ ପାର୍ଟିରେ ବହୁତ ଆଡୁ ବହୁତ ସାରା ଗିଫ୍ଟ ମିଳିଥିଲା। ଫଟୋସୁଟ୍ ପାଇଁ ପ୍ରିପେୟାର ହେଇଥିବା ଷ୍ଟେଜଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। କିଛି ସମୟ ଅପେକ୍ଷା କଲା ପରେ ମୁଁ ଏବେ ପଳେଇ ଆସିଲି ଭାଇ ଭାଉଜଙ୍କ ସହ ଗୋଟେ ଫଟୋ ଉଠାଇବା ପାଇଁ। ଆମ ଭାଇ ଭାଉଜଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଫଟୋସୁଟ୍ ହବା ଭିତରେ ଏପଟେ ଭୋଜି ବି ଷ୍ଟାର୍ଟ ହୋଇଯାଇଥିଲା। ଭୋଜି ଷ୍ଟାର୍ଟ ହେବାରୁ ମୁଁ ଆଉ ମୋ ସାନ ଭାଇ ଆମେ ଖାଇବା ପାଇଁ ବସି ଯାଇଥିଲୁ। ଖାଇବାରେ ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ଅପସନ୍ ଥିଲା ଆଉ ସବୁର ଟେଷ୍ଟ ବହୁତ ଭଲ ହୋଇଥିଲା। ଆମର ଖିଆପିଆ ସରିବା ପରେ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ।